ଫାଷ୍ଟ ଗୋଟେ ଆମେ ଫାସ ପକାଇବା, ତାପରେ ଚାରିଟା ଚେନ୍ ନେବା। ଚାରିଟା ଚେନ୍ ନେଇସାରିଲେ ତାପରେ ଦେଖନ୍ତୁ, 2 ରାଉଣ୍ଡ କରିକି ଉଲ୍ କ୍ରୋସିଆରେ ନେବା। ତାପରେ ଫାଷ୍ଟ ଯେଉଁଠି ଫାସ ପକାଇଥିଲେ, ତା ଭିତରେ ପୁରେଇକି ଆମେ ଟ୍ରିପଲ୍ କ୍ରୋସିଆ ବନେଇବା। ତାପରେ ଏଠି ଆମେ ଚାରିଟା ଚେନ୍ ନେବା। ଦେଖନ୍ତୁ, ଏ ଯେଉଁ ଫାଙ୍କା ଅଛି, ଆରି ଭିତରେ ପୁରେଇକି ଆମେ 8 ରାଉଣ୍ଡ କରିକି ବୁଲି ନେବା। ଏମିତି କରିକି ଆମେ 8 ରାଉଣ୍ଡ ନେବା କ୍ରୋସିଆରେ। ଦେଖନ୍ତୁ, 8 ରାଉଣ୍ଡ ଆମର ହେଇଗଲା। ତାକୁ ଆମେ କ'ଣ କରିବା ନା ଦୁଇ ଦୁଇଟା ବନ୍ଦ କରିବା। ଏମିତି ସବୁ ଏକାଥରେ ବନ୍ଦ କରିବାନି, ଦୁଇଟା ଲେଖା ନେଇକି ବନ୍ଦ କରିବା। ଏମିତି। ତାପରେ ଆମେ ଏଠି ଚାରିଟା ଚେନ୍ ବନେଇବା। ଚାରିଟା ଚେନ୍ ବନେଇ ସାରିଲା ପରେ ସ୍କାଏ କଲର୍ ଲଗେଇବା। ଦେଖନ୍ତୁ, ଏଇଠି ଆମେ ଯେଉଁ ବନେଇଛେ, ଯେଉଁ ଆମେ ଫାସ ପକେଇଲେ, ଆରି ଭିତରେ ଯେଉଁ ଉନ୍ ଦେଖାଯାଉଛି, ଆରି ଭିତରେ ଆମେ ସ୍କାଏ କଲର୍ ଉନ୍ ଲଗେଇବା। ଏ ଯେତେକ ଏଠି ଫାସ ଅଛି, ସବୁଥିରେ ଆମେ ବନେଇ ବନେଇ ଯିବା। ଗୋଟେ ରାଉଣ୍ଡ କରିକି ଆମେ ଉନ୍ ନେବା। ଯେତିକି ଆମର ଫାଷ୍ଟ ଡବଲ୍ କ୍ରୋସିଆ ବନିଛି, ତାରି ଉପରେ ଆମେ ଉନ୍ ନେବା। ଆକୁ ବି ବନ୍ଦ କରିବାନି ଏକା ସାଥିରେ। ଆକୁ ଏକ ପୁଣି ଆକୁ ସେମ୍ ଫାଷ୍ଟ ଯେମିତି ଆମେ ଦୁଇ ଦୁଇଟା କରି ବନ୍ଦ କରିଥିଲେ, ସେମିତି ଆକୁ ଆମେ ବନ୍ଦ କରିବା। ତାପରେ ଏମିତି ବୁଲେଇଦେବା। ପୁଣି ଆମେ ଯେଉଁ ଚାରିଟା ଚେନ୍ ନେଇଥିଲେ, ପୁଣି ଆମେ ଦେଖନ୍ତୁ, ଏ ଯେଉଁ ଚେନ୍ ଚାରିଟା ନେଇଥିଲେ, ତାରି ଭିତରେ ଆମେ ପୁଣି ସେମ୍ ରିପିଟ୍ କରିବା। ଯେମିତି ଆମେ ଫାଷ୍ଟ କଲେ, ସେକେଣ୍ଡ ବି ସେହିପରି କରି ରିପିଟ୍ କରି ପଟି ଡିଜାଇନ୍ ବନେଇବା। ଦେଖନ୍ତୁ, ଡିଜାଇନ୍ ଆମର ଏହିପରି ହେବ। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ, ସେଇ ଅନୁସାରେ ପଟି ଡିଜାଇନ୍ ବନେଇବେ।